ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଗାଁର ଗଳିକନ୍ଦିରୁ ସହରର ରାଜରାସ୍ତା, ଜିଲ୍ଲାଠାରୁ ରାଜ୍ୟ ଆଉ ଦେଶରୁ ବିଦେଶର ଘଟଣା, ଦୁର୍ଘଟଣା, ରାଜନୀତି, ଦାୟିତ୍ୱବାନ ଓ ଦାୟିତ୍ୱହୀନତାର ସତ୍ୟ କାହାଣୀ, ସେଥିମଧ୍ୟରୁ 17 ଗୋଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛୁ। ଆସନ୍ତୁ ନଜର ପକାଇବା ଆଜିର ସେଇ ସବୁଠୁ ବଡ଼ ଖବର ଉପରେ। ରାୟଗଡ଼ା ଉପଜିଲ୍ଲାପାଳଙ୍କ ଅଚାନକ ଚଢ଼ାଉ। ରାସ୍ତାରେ ଯାଉଥିଲା ଗାଡ଼ି, କିନ୍ତୁ ଭିତରେ ଚାଲିଥିଲା ସନ୍ଦେହଜନକ କାରବାର। ହଠାତ୍ ଅଟକି ଗଲେ ଉପଜିଲ୍ଲାପାଳ। ତାପରେ ଯାହା ସାମ୍ନାକୁ ଆସିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଦେଖନ୍ତୁ କେଉଁଠି ଓ କିପରି ହେଲା ଏହି ଚଢ଼ାଉ। ଜିଲ୍ଲାରେ ଆଇନର ଶାସନ କଡ଼ାକଡ଼ି କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ଅଚାନକ ପରିଦର୍ଶନ ସମୟରେ ବେଆଇନ କାର୍ଯ୍ୟକଳାପର ଗୁମର ଫିଟିଛି। ଜନତା ଗାଁ ନିକଟରୁ ଛଅଟି ବଳଦ ବୋଝେଇ ଗାଡ଼ି ଜବତ ହୋଇଥିବା ବେଳେ ଘାଟି ଅଞ୍ଚଳରୁ ସନ୍ଦେହଜନକ ଭାବେ ଯାଉଥିବା ଏକ ସାର ବୋଝେଇ ଟ୍ରକକୁ ଅଟକାଇ ଯାଞ୍ଚ କରାଯାଇଥିଲା। ପ୍ରାଥମିକ ତଦନ୍ତ ପରେ ସାର ଟ୍ରକଟିକୁ ମଧ୍ୟ ଜବତ କରାଯାଇଛି। ଉଭୟ ଗାଡ଼ିକୁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାୟଗଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଗାମୀ ଦିନରେ ଅସାଧୁ ବ୍ୟବସାୟୀ ଓ ବେଆଇନ ପରିବହନକାରୀଙ୍କ ବିରୁଦ୍ଧରେ ଏହିପରି କଠୋର ଚଢ଼ାଉ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କଲେ ଉପଜିଲ୍ଲାପାଳ। ଶିଶୁଙ୍କ ଖାଦ୍ୟ ଥାଳିରୁ ଆରମ୍ଭ କରି ଆପ୍ର ଡାଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଗଲେ ସ୍ୱୟଂ ଉପଜିଲ୍ଲାପାଳ। କାମରେ ଅବହେଳା ନା ସୁଧାର, କ'ଣ ଥିଲା ଗ୍ରାଉଣ୍ଡ ଜିରୋର ସ୍ଥିତି? ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା ଆଜି ଚେକାଗୁଡ଼ା, ମାରିଗୁଡ଼ା, ଡେଙ୍ଗାଯୋଡ଼ି, ଜନତା ଓ ବାଲୁମାଟି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଅଚାନକ ପରିଦର୍ଶନ କରିଛନ୍ତି। ପରିଦର୍ଶନ ବେଳେ ସେ ଶିଶୁମାନଙ୍କୁ ଦିଆଯାଉଥିବା ସକାଳ ଜଳଖିଆ, ଗରମ ରନ୍ଧା ଖାଦ୍ୟର ଗୁଣବତ୍ତା ଏବଂ ପ୍ରାକ୍ ପ୍ରାଥମିକ ଶିକ୍ଷାଦାନ ପ୍ରକ୍ରିୟାର ସମୀକ୍ଷା କରିଥିଲେ। ପୋଷଣ ଟ୍ରାକରେ ଆପ୍ରେ ଶିଶୁଙ୍କ ଓଜନ ଓ ଉଚ୍ଚତା ଭଳି ତଥ୍ୟ ସମୟାନୁସାରେ ଅପଲୋଡ଼ କରିବାକୁ ସେ କର୍ମୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ପରିଚ୍ଛନ୍ନତା, ସୁରକ୍ଷିତ ପରିବେଶ ଓ ରେଜିଷ୍ଟର ରକ୍ଷଣାବେକ୍ଷଣରେ କୌଣସି ପ୍ରକାର ତ୍ରୁଟି ବରଦାସ୍ତ କରାଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ। ଦେବଗିରି ଲୋକ ମହୋତ୍ସବ 2026, ଆଞ୍ଚଳିକ କଳା, ଲୋକନୃତ୍ୟ ଓ ସଂସ୍କୃତିର ମହାମିଳନ। ଦେବଗିରି ଲୋକ ମହୋତ୍ସବରେ ଏଥର ଏମିତି କ'ଣ ଥିଲା ବିଶେଷ, ଯାହା ଦର୍ଶକଙ୍କୁ ମନମୁଗ୍ଧ କରିଦେଲା? ଦେଖନ୍ତୁ ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଦେବଗିରି କଳା ପରିଷଦ ପକ୍ଷରୁ ଦେବଗିରି ଲୋକ ମହୋତ୍ସବ 2026 ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ ଓ ସ୍ୱାଗତ ସଙ୍ଗୀତ ପରେ ସମ୍ପାଦକ ସନ୍ତୋଷ କୁମାର ବଚ୍ଚା ବାର୍ଷିକ ବିବରଣୀ ପାଠ କରି ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ସାମାଜିକ ସଚେତନତା ପାଇଁ ସଂସ୍ଥାର କଳାକାରମାନେ ନାଟକ ଓ ମନୋମୁଗ୍ଧକର ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଚନ୍ଦନ ଦାସ ବଙ୍ଗାରୀ, ବିଶ୍ୱଜିତ ସାମନ୍ତ ସିଂ ଓ ନୃତ୍ୟଗୁରୁ ବାବୁରାଓ ନିଶିକା ପ୍ରମୁଖ ଯୋଗଦେଇ କୃତି କଳାକାରଙ୍କୁ ସମ୍ମାନିତ କରିଥିଲେ। ଆଗାମୀ ବର୍ଷ ଏହାକୁ ଆହୁରି ବ୍ୟାପକ ଭାବେ ଆୟୋଜନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। Bureau report. ହର୍ମୁଜ୍ ଜଳପଥରେ ଜାହାଜ ଉପରେ ଆକ୍ରମଣ। ସମୁଦ୍ର ମଝିରେ ହଠାତ୍ ଘଟିଲା ବିସ୍ଫୋରଣ। ହର୍ମୁଜ୍ ଜଳପଥରେ ମାଲବାହୀ ଜାହାଜକୁ ଟାର୍ଗେଟ କଲା କିଏ? ଆମେରିକା ଇରାନ ଉତ୍ତେଜନା ଭିତରେ ଏହା କୌଣସି ବଡ଼ ସଙ୍କଟର ସଂକେତ ନୁହେଁ ତ? ବିଶ୍ୱ ବାଣିଜ୍ୟର ପ୍ରମୁଖ ମାର୍ଗ ହର୍ମୁଜ୍ ଜଳପଥରେ ପୁଣି ବଢ଼ିଛି ସାମୁଦ୍ରିକ ଉତ୍ତେଜନା। ଓମାନର ଅଲ୍ ଖାସାଦ ଉପକୂଳ ନିକଟରେ ଯାଉଥିବା ଏକ କାର୍ଗୋ ଜାହାଜ ଉପରେ ଅଜଣା କ୍ଷେପଣାସ୍ତ୍ର ମାଡ଼ ହୋଇଛି। ୟୁକେଏମ୍ଟିଓ ଅନୁସାରେ ଜାହାଜଟି ଜରୁରୀ ସହାୟତା ପାଇଁ ସନ୍ଦେଶ ପଠାଇବା ପରେ ସାମୁଦ୍ରିକ ସୁରକ୍ଷା ଏଜେନ୍ସିଗୁଡ଼ିକ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଆକ୍ରମଣ ପଛରେ କାହାର ହାତ ଅଛି, ତାହା ଅସ୍ପଷ୍ଟ ରହିଛି। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ ଏହି ଘଟଣା ବିଶ୍ୱ ତୈଳ ଓ ଗ୍ୟାସ୍ ବଜାର ଉପରେ ଗମ୍ଭୀର ପ୍ରଭାବ ପକାଇବା ଆଶଙ୍କା କରାଯାଏ। ସମସ୍ତ ବାଣିଜ୍ୟିକ ଜାହାଜକୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। Bureau report. ଓଡ଼ିଶାରେ ହର ଘର ତିରଙ୍ଗା ଅଭିଯାନ। ଆସୁଛି ସ୍ୱାଧୀନତା ଦିବସ।
ଆଉ ସାରା ଓଡ଼ିଶା ହେବାକୁ ଯାଉଛି ତିରଙ୍ଗାମୟ। ସରକାରୀ ଅଫିସରୁ ସ୍କୁଲ ପର୍ଯ୍ୟନ୍ତ ଅଗଷ୍ଟ 9ରୁ 17 କ'ଣ ରହିଛି ବିଶେଷ ପ୍ରସ୍ତୁତି, ଜାଣନ୍ତୁ ଏହି ଖବରରୁ। ସ୍ୱାଧୀନତା ଦିବସ ଅବସରରେ ସାରା ଓଡ଼ିଶାରେ ଜୋରଦାର ଭାବେ ପାଳନ ହେବ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଦେଶଭକ୍ତି ଅଭିଯାନ ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସରକାରୀ, ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, ହସ୍ପିଟାଲ ଓ ରେଳ ଷ୍ଟେସନ ଗୁଡ଼ିକୁ ତ୍ରିରଙ୍ଗାରେ ସଜାଯିବ। ବୀର ସଂଗ୍ରାମୀଙ୍କ ତ୍ୟାଗକୁ ମନେ ପକାଇବା ପାଇଁ ପ୍ରଦର୍ଶନୀ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ କୁଇଜ୍ ଆୟୋଜନ କରାଯିବ। ପ୍ରତିଟି ଘରେ ଜାତୀୟ ପତାକା ଉଡ଼ାଇ ଦେଶପ୍ରେମର ବାର୍ତ୍ତା ପହଞ୍ଚାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ। Bureau report. ଆକାଶ ମାର୍ଗରେ ଏୟାର ଇଣ୍ଡିଆ ବିମାନରେ ଟର୍ବୁଲାନ୍ସ। ମଝି ଆକାଶରେ ହଠାତ୍ ତଳକୁ ଖସି ପଡ଼ିଲା ବିମାନ। ଯାତ୍ରୀଙ୍କ ଚିତ୍କାର, ଭୟ ଆଉ ଆତଙ୍କ। ଫୁକେଟରୁ ଦିଲ୍ଲୀ ଆସୁଥିବା ବିମାନ ଭିତରେ ସେହି କିଛି ସେକେଣ୍ଡରେ କ'ଣ ଘଟିଥିଲା, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଗକୁ ଜାଣିବେ। ଫୁକେଟରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ AI 379 ଆକାଶ ମାର୍ଗରେ ଗମ୍ଭୀର ଟର୍ବୁଲାନ୍ସର ସାମ୍ନା କରିଛି। ବିମାନର ଉଚ୍ଚତା ହଠାତ୍ ପରିବର୍ତ୍ତନ ହେବାରୁ ଦୁଇ ଜଣ କ୍ରୁ ସଦସ୍ୟଙ୍କ ସମେତ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। 134 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ଏହି ବିମାନଟି ଦିଲ୍ଲୀରେ ସୁରକ୍ଷିତ ଅବତରଣ କରିବା ପରେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଯାତ୍ରୀଙ୍କ କହିବା ଅନୁଯାୟୀ, ବିମାନଟି ହଠାତ୍ ହଠାତ୍ ତଳକୁ ଖସିବାରୁ ଅନେକ ଯାତ୍ରୀଙ୍କ ମୁଣ୍ଡ ଛାତରେ ବାଜିଥିଲା। ଏୟାରଲାଇନ୍ସ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଘଟଣାର ତଦନ୍ତ ପାଇଁ ସହଯୋଗ କରୁଥିବା କହିଛି। Bureau report. ରାଷ୍ଟ୍ରପତି ଭବନରେ ଶ୍ରୀମନ୍ଦିର ରଥଚକ ସ୍ଥାପନ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବଡ଼ ଗର୍ବର ଖବର। ଏଣିକି ରାଷ୍ଟ୍ରପତି ଭବନର ଶୋଭା ବଢ଼ାଇବ ଶ୍ରୀଜଗନ୍ନାଥଙ୍କ ରଥଚକ। କେମିତି ମିଳିଲା ଏହି ଐତିହାସିକ ସ୍ୱୀକୃତି? ଓଡ଼ିଶାର ସମୃଦ୍ଧ ଜଗନ୍ନାଥ ସଂସ୍କୃତିକୁ ମିଳିଛି ବଡ଼ ଜାତୀୟ ସ୍ୱୀକୃତି। ପୁରୀ ରଥଯାତ୍ରାରେ ବ୍ୟବହୃତ ତିନି ରଥର ଚକ ଏବେ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ସ୍ଥାୟୀ ଭାବେ ସ୍ଥାପିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଏହି ପ୍ରସ୍ତାବକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ କରିଛନ୍ତି। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଚକଗୁଡ଼ିକୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଭବନରେ ସ୍ଥାପନ କରାଯିବ। ପୂର୍ବରୁ ସଂସଦ ଭବନ ଓ ଅମୃତ ଉଦ୍ୟାନରେ କୋଣାର୍କ ଚକ ସ୍ଥାପନ କରାଯାଇଥିବା ବେଳେ ଏହି ନୂତନ ପଦକ୍ଷେପ ଓଡ଼ିଶାର ପ୍ରାଚୀନ ଐତିହାସିକ ବିଶ୍ୱ ଦରବାରରେ ଆହୁରି ମଜବୁତ କରିବ। Bureau report. ଓଡ଼ିଶାରେ ବର୍ଷା ଓ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଫେରୁଛି ପ୍ରବଳ ବର୍ଷା। ଆଜି 15 ଜିଲ୍ଲାକୁ ସତର୍କତା। ଆସନ୍ତାକାଲି ସାରା ଓଡ଼ିଶାରେ ବଦଳିବ ପାଗ। ଆପଣଙ୍କ ଜିଲ୍ଲା ଏହି ତାଲିକାରେ ନାହିଁ ତ? ଦେଖନ୍ତୁ ବିଶେଷ ରିପୋର୍ଟ। ବଙ୍ଗୋପସାଗରରେ ପାଣିପାଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆଜି ପାଇଁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶେଷ କରି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 6 ତାରିଖରେ ସାରା ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ବଜ୍ରପାତ ସମୟରେ ଘରୁ ବାହାରକୁ ନ ଯିବାକୁ ଏବଂ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନୌରୁ ଦେଶର ନାମ ବଦଳିଲା। ମାନଚିତ୍ରରୁ ବଦଳିଗଲା ବିଶ୍ୱର ତୃତୀୟ ସବୁଠୁ ଛୋଟ ଦେଶର ନାଁ। ନୌରୁ ନୁହେଁ, ଏବେ ଏହି ଦେଶକୁ କେଉଁ ନୂଆ ନାମରେ ଡାକିବ ବିଶ୍ୱ, ଜାଣନ୍ତୁ ଏହି ଆଶ୍ଚର୍ଯ୍ୟଜନକ କାହାଣୀ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ବିଶ୍ୱର ତୃତୀୟ ସବୁଠୁ ଛୋଟ ଦେଶ ନୌରୁ ନିଜର ନାମ ବଦଳାଇଛି। ଏଣିକି ଏହି ଜାତିସଂଘ ରେକର୍ଡରେ ରିପବ୍ଲିକ୍ ଅଫ୍ ନାଉରୁ ଭାବେ ପରିଚିତ ହେବ। ମାତ୍ର 12,000 ଲୋକ ସଂଖ୍ୟା ବିଶିଷ୍ଟ ଏହି ଦ୍ୱୀପ ନିଜର ମୂଳ ସାଂସ୍କୃତିକ ପରିଚୟ ଫେରି ପାଇବାକୁ ଏହି ପଦକ୍ଷେପ ନେଇଛି। 1970 ଦଶକରେ ଫସ୍ଫେଟ୍ ଉତ୍ପାଦନ କରି ବିଶ୍ୱର ସବୁଠୁ ଧନୀ ଦେଶ ପାଲଟିଥିବା ଏହି ଦ୍ୱୀପ ପରବର୍ତ୍ତୀ ସମୟରେ ଗମ୍ଭୀର ଆର୍ଥିକ ସଙ୍କଟରେ ପଡ଼ିଥିଲା। ଏକବିଂଶ ଶତାବ୍ଦୀରେ ନାମ ବଦଳାଇବାରେ ଏହା ଅଷ୍ଟମ ଦେଶ ହୋଇଥିବା ବେଳେ ବର୍ତ୍ତମାନ ଏହା ସମୁଦ୍ର ଜଳସ୍ତର ବୃଦ୍ଧି ଭଳି ଜଳବାୟୁ ସଙ୍କଟର ସାମ୍ନା କରୁଛି।
Bureau report. ରୁଷର ବେଳାଭୂମିରେ ଡ୍ରୋନ୍ ଆକ୍ରମଣ। ସମୁଦ୍ର କୂଳରେ ଛୁଟି ବିତାଉଥିଲେ ପର୍ଯ୍ୟଟକ, ହଠାତ୍ ଆକାଶରୁ ଖସିଲା ମୃତ୍ୟୁ। ତିନି ଶିଶୁଙ୍କ ସମେତ 7 ଜଣ ପ୍ରାଣ ହରାଇଲେ। କିଏ କଲା ଏହି ନୃଶଂସ ଆକ୍ରମଣ? ରୁଷର ବ୍ଲାକ୍ ସି ଉପକୂଳସ୍ଥ ପର୍ଯ୍ୟଟନ ସ୍ଥଳ ଗେଲେଣ୍ଡଜିକ୍ର ଆର୍ଖିପୋ ଓସିପୋଭକା ବିଚ୍ରେ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଅଘଟଣରେ ତିନି ଜଣ ଶିଶୁଙ୍କ ସମେତ ଅନ୍ତତଃ 7 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ 40 ଜଣ ଗୁରୁତର ଆହତ ହୋଇଛନ୍ତି। ରୁଷ ପ୍ରଶାସନ ଏହି ରକ୍ତାକ୍ତ ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କରି। ଅନ୍ୟପଟେ ରୁଷ ବୈଦେଶିକ ମନ୍ତ୍ରଣାଳୟ ନାଟୋ ଓ ୟୁରୋପୀୟ ସଂଘ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ଆଣି। ତେବେ ଏହି ଆକ୍ରମଣ ସମ୍ପର୍କରେ ୟୁକ୍ରେନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଆମେରିକାରେ ସାଇକ୍ଲୋସ୍ପୋରା ସଂକ୍ରମଣ। ଆମେରିକାରେ ଆତଙ୍କ ଖେଳାଇଛି ଗୋଟିଏ ଅଦୃଶ୍ୟ ପରଜୀବୀ। ସାଲାଡ ଖାଇବା ହେଲା କାଳ। ଦୁଇ ଜଣଙ୍କ ମୃତ୍ୟୁ ପରେ ସାରା ଦେଶରେ ହଇଚଇ। ଜାଣନ୍ତୁ କ'ଣ ଏହି ସଂକ୍ରମଣ। ଆମେରିକାର ମିଶିଗନ ରାଜ୍ୟରେ ସାଇକ୍ଲୋସ୍ପୋରା ପରଜୀବୀ ସଂକ୍ରମଣରେ ପ୍ରଥମ ଥର ପାଇଁ ଦୁଇ ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ମେକ୍ସିକାନ ଲେଟୁସ୍ ପତ୍ର ମାଧ୍ୟମରେ ଦୂଷିତ ଜଳ ଓ ଖାଦ୍ୟରୁ ଏହି ପରଜୀବୀ ଶରୀରକୁ ପ୍ରବେଶ କରୁ। ଏହାଦ୍ୱାରା ମଣିଷର ଅନ୍ତନଳୀ ଗୁରୁତର ଭାବେ ପ୍ରଭାବିତ ହେଉ। କେବଳ ମିଶିଗନରେ 11,234 ରୋଗୀ ଚିହ୍ନଟ ହୋଇଥିବା ବେଳେ ସାରା ଦେଶରେ 18,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସିଡିସି ପକ୍ଷରୁ ସାଲାଡ ଓ କଞ୍ଚା ପନିପରିବା ବ୍ୟବହାର ପୂର୍ବରୁ ବିଶୋଧନ କରିବାକୁ ଚେତାବନୀ ଜାରି କରାଯାଇଛି। Bureau report. Iran Ukraine ବିବାଦରେ ନୂଆ ମୋଡ଼। ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲା ମିସାଇଲ, କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟିଏ କ୍ଷମା ପ୍ରାର୍ଥନା ବଦଳାଇ ଦେଲା ପୁରା ଖେଳ। ଇରାନର ଏହି ବଡ଼ ଦାବି ପଛର ସଚ୍ଚୋଟତା କ'ଣ? ଇରାନ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଏକ ବଡ଼ ଦାବି ସାମ୍ନାକୁ ଆସିଛି। କାସ୍ପିଆନ ସାଗରରେ ଇରାନୀୟ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ତେହେରାନ ୟୁକ୍ରେନ ଉପରେ ପଲଟା ଆକ୍ରମଣ ପାଇଁ ଯୋଜନା କରିଥିଲା। ମାତ୍ର ୟୁକ୍ରେନ ପକ୍ଷରୁ ଆନୁଷ୍ଠାନିକ କ୍ଷମା ପ୍ରାର୍ଥନା କରାଯିବା ପରେ ଏହି ଆକ୍ରମଣ ଯୋଜନାକୁ ବାତିଲ କରାଯାଇଛି ବୋଲି ଇରାନ ଦାବି କରି। ଯଦିଓ କିଭ୍ ପକ୍ଷରୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଅସ୍ଥିରତା ମଧ୍ୟରେ ଏହି ଘଟଣା ବିଶ୍ୱ କୂଟନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀ ଏନସିଆରରେ ୟେଲୋ ଆଲର୍ଟ। ରାଜଧାନୀ ଦିଲ୍ଲୀରେ ବର୍ଷା ସାଙ୍ଗକୁ କାଉଡ଼ ଯାତ୍ରା, ରାସ୍ତାରେ ଟ୍ରାଫିକ୍ ଜାମ୍ ଆଉ ବଜ୍ରପାତର ଭୟ। ଆଇଏମଡି ଜାରି କଲା ୟେଲୋ। ଘରୁ ବାହାରିବା ପୂର୍ବରୁ ଦେଖନ୍ତୁ ଏହି ଖବର। ଦିଲ୍ଲୀ ଏନସିଆରରେ ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୌସୁମୀ ଓ ପଶ୍ଚିମ ବିକ୍ଷୋଭ ପ୍ରଭାବରେ ହାଲୁକାରୁ ମଧ୍ୟମ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବାରୁ ଆଇଏମଡି ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପବିତ୍ର କାଉଡ଼ ଯାତ୍ରା ଚାଲିଥିବାରୁ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ପ୍ରଶାସନ ମୁଖ୍ୟ ଆଡଭାଇଜରୀ ଜାରି କରିଛି। ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯିବା ସହ ବିକଳ୍ପ ରୁଟ୍ ବ୍ୟବସ୍ଥା କରାଯାଇଛି। ନିମ୍ନାଞ୍ଚଳରେ ଜଳବନ୍ଦୀ ଓ ରାସ୍ତାରେ ଜାମ୍ ହେବାର ଆଶଙ୍କା ଥିବାରୁ ସାଧାରଣ ଲୋକଙ୍କୁ ଟ୍ରାଫିକ୍ ସୂଚନା ଯାଞ୍ଚ କରି ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ଭାରତର ନୂଆ ରାଷ୍ଟ୍ରଦୂତ। ପଶ୍ଚିମ ଏସିଆରେ ଉତ୍ତେଜନା ଭିତରେ ଭାରତର ବଡ଼ କୂଟନୈତିକ ପଦକ୍ଷେପ। ଇରାନରେ ନିଯୁକ୍ତ ହେଲେ ନୂଆ ରାଷ୍ଟ୍ରଦୂତ। କିଏ ଏହି ଅଫିସର ଆଉ କ'ଣ ରହିବ ତାଙ୍କର ବଡ଼ ଦାୟିତ୍ୱ? ବୈଦେଶିକ ମନ୍ତ୍ରଣାଳୟର ଯୁଗ୍ମ ସଚିବ ତଥା 2002 ବ୍ୟାଚର ଆଇଏଫ୍ଏସ୍ ଅଧିକାରୀ ବିଶ୍ୱେଶ ନେଗିଙ୍କୁ ଇରାନରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ଦିଆଯାଇଛି। ସେ ଖୁବ୍ ଶୀଘ୍ର ତେହେରାନରେ ନିଜର କୂଟନୈତିକ ଦାୟିତ୍ୱ ଗ୍ରହଣ କରିବେ। ପଶ୍ଚିମ ଏସିଆରେ ବଢ଼ୁଥିବା ସଙ୍କଟ ଓ ହର୍ମୁଜ ପ୍ରଣାଳୀରେ ସୁରକ୍ଷା ଚିନ୍ତା ମଧ୍ୟରେ ଏହି ନିଯୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି। ଭାରତ ଇରାନ ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବା ସହ ସାମୁଦ୍ରିକ ମାର୍ଗରେ ଭାରତୀୟ ନାବିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ନେଗିଙ୍କ ପାଇଁ ମୁଖ୍ୟ ପ୍ରାଥମିକତା ରହିବ। କ୍ରିକେଟର ଅଖିଳେଶ ରେଡ୍ଡୀଙ୍କ ଉପରେ 8 ବର୍ଷର ବ୍ୟାନ୍। ମ୍ୟାଚ୍ ପୂର୍ବରୁ ସାଥୀ ଖେଳାଳିଙ୍କୁ ଦେଇଥିଲେ ସେଟିଂର ପ୍ରସ୍ତାବ। ଧରା ପଡ଼ିବା ପରେ ଚାଲାକି କରି ଡିଲିଟ୍ କଲେ ହ୍ୱାଟ୍ସଆପ୍ ଡାଟା। ଆଇସିସି ନେଲା ଏପରି କଠୋର ନିଷ୍ପତ୍ତି ଯେ କ୍ୟାରିୟର ଶେଷ। ଆଇସିସିର ଆଣ୍ଟି କରପ୍ସନ୍ ଟ୍ରିବ୍ୟୁନାଲ ଆମେରିକୀୟ କ୍ରିକେଟର ଅଖିଳେଶ ରେଡ୍ଡୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁର୍ନୀତି ନିରୋଧୀ ସଂହିତା ଭଙ୍ଗ କରିବା ଦୋଷରେ ତାଙ୍କୁ ସମସ୍ତ ପ୍ରକାର କ୍ରିକେଟରୁ 8 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। 2025 ଆବୁଧାବି ଟି10 ଟୁର୍ଣ୍ଣାମେଣ୍ଟ ସମୟରେ ସେ ଜଣେ ସାଥୀ ଖେଳାଳିଙ୍କୁ ରନ୍ ଦେବା ପାଇଁ ପ୍ରଲୋଭିତ କରି ସାଥୀ ଖେଳାଳି ଜଣକ ଆଇସିସିକୁ ରିପୋର୍ଟ କରିବା ପରେ ଅଖିଳେଶ ପ୍ରମାଣ ନଷ୍ଟ କରିବାକୁ ମୋବାଇଲରୁ ଚାଟ୍ ଡିଲିଟ୍ କରିଦେଇଥିଲେ। ତଦନ୍ତରେ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ବ୍ୟାନ୍ ଲାଗୁ କରାଯାଇଛି। ଗ୍ରୀସରେ ଦୁଇଟି ହେଲିକପ୍ଟର ମୁହାଁମୁହିଁ ଧକ୍କା। ନିଆଁ ଲିଭାଉ ଲିଭାଉ ଆକାଶରେ ମୁହାଁମୁହିଁ ପିଟି ହେଲେ ଦୁଇ ହେଲିକପ୍ଟର। ତାପରେ ଯାହା ହେଲା କ୍ୟାମେରାରେ କଏଦ ହେଲା ଭୟଙ୍କର ଦୃଶ୍ୟ। ଗ୍ରୀସର ଆଥେନ୍ସ ନିକଟସ୍ଥ ସାଥା ଅଞ୍ଚଳରେ ଜଙ୍ଗଲ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଦୁଇଟି ହେଲିକପ୍ଟର ମଧ୍ୟରେ ଆକାଶ ମାର୍ଗରେ ଭୟଙ୍କର ଦୁର୍ଘଟଣା ଘଟିଛି। ଗୋଟିଏ ହେଲିକପ୍ଟର ଅନ୍ୟଟିକୁ ଧକ୍କା ଦେବା ଫଳରେ ଗୋଟିଏ ବିସ୍ଫୋରିତ ହୋଇ ପାଇଲଟ ଓ କ୍ରୁ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ତେବେ ସୌଭାଗ୍ୟବଶତଃ ଦ୍ୱିତୀୟ ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିବାରେ ସଫଳ ହୋଇଥିଲା ଏବଂ ତାହାର ସଦସ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲଗୁଡ଼ିକରେ ବନ୍ଦେ ମାତରମ୍ ଓ ଜନଗଣ ମନ ସ୍କୁଲ ପ୍ରାର୍ଥନା ସଭାରେ ବଦଳିଗଲା ନିୟମ। ପ୍ରଥମେ କେଉଁ ଗୀତ ଗାଯିବ ଆଉ ପରେ କେଉଁ ସଙ୍ଗୀତ, ଭୁଲ ଉଚ୍ଚାରଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ଓଡ଼ିଶାର ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ପରିବେଷଣ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଦେଶ ଅନୁଯାୟୀ କୌଣସି କାର୍ଯ୍ୟକ୍ରମରେ ଉଭୟ ପରିବେଷଣ ହେଲେ ପ୍ରଥମେ ବନ୍ଦେ ମାତରମ୍ ଏବଂ ପରେ ଜନଗଣ ମନ। ଗୀତର ମୂଳଲିପି, ସୁର ଓ ସଠିକ୍ ଉଚ୍ଚାରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭୁଲ ଉଚ୍ଚାରଣ ଏଡ଼ାଇବା ସହ ଛାତ୍ରଛାତ୍ରୀଙ୍କ ମନରେ ଜାତୀୟ ସଂଗୀତ ପ୍ରତି ସମ୍ମାନ ବୋଧ ବୃଦ୍ଧି ପାଇଁ ସକାଳ ପ୍ରାର୍ଥନା ସଭାରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ। ଲୋକଙ୍କ ସ୍ୱର, ସତ୍ୟ ଖବର ଏବଂ ଆପଣଙ୍କ ଅଞ୍ଚଳ, ଜିଲ୍ଲା, ରାଜ୍ୟ, ଦେଶ ଓ ବିଦେଶର ପ୍ରତିଟି ସାନ ବଡ଼ ଅପଡେଟ୍ ଖବର ସବୁବେଳେ ପ୍ରଥମେ ଜାଣିବା ପାଇଁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ଆପଣଙ୍କ ସାଙ୍ଗସାଥି ସହ ସେୟାର କରିବାକୁ ଆଦୌ ଭୁଲିବେନି। ଆପଣଙ୍କର ଗୋଟିଏ ଲାଇକ୍ ଓ ସେୟାର ଆମକୁ ନୂଆ ସତ୍ୟ ଖବର ସାମ୍ନାକୁ ଆଣିବାକୁ ସାହସ ଓ ଉତ୍ସାହ ଦେଇଥାଏ। ପୁଣି ଦେଖାହେବ ଏକ ନୂଆ ଖବର ଓ ବଡ଼ ଅପଡେଟ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।